ଆପଣଙ୍କ ଘରେ ଯେକୌଣସି ଠାକୁର ପୂଜା ଆପଣ କରନ୍ତୁ, କଳସଟିଏ ନିଶ୍ଚିତ ବ୍ରାହ୍ମଣ ଗୋସାଇଁ ବସେଇବେ ନା ଆପଣଙ୍କ ଘରେ। ଯୋଉ କଳସ ବସେଇବେ, ଏ ପୂଜା ସରିବା ପରେ ଏ କଳସର ପାଣିକୁ ଆମ୍ବ ପତ୍ରରେ ଯଦି ଏ ପାଣି ବୁଡେଇକି ଆମେ ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଥାଏ। ଏବଂ ଏ ପାଣିକି ଯଦି ତୁଳସୀ ପତ୍ରରେ ବୁଡେଇକି ଆମେ ତୁଳସୀ ପତ୍ରରେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟମାନେ ନିରୋଗୀ ହେଇଥାନ୍ତି। ଏବଂ ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡେଇକି ଫୁଲରେ ଚାରିଆଡକୁ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ଭଲ ପାଇବା ବଢିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଏମିତି କରିକି ଚାରିଆଡେ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୋଟ ଛୁଆ ମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହବ।